ଆଜିର ରେସିପି ଏକଦମ ଦାନା ଦାନା ପାଟିରେ ମିଳିଯାଉଥିଲା ଭଳି ଟେଷ୍ଟି ବେସନ ଲଡୁ। ବେସନ ଲଡୁ ବନେଇବାର ପରଫେକ୍ଟ ପ୍ରୋସେସ ଜାଣିବା ପାଇଁ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବେସନ ଲଡୁ ବନେଇବା ପାଇଁ ଗୋଟେ କପ୍ ବେସନ ନେଇଯିବା। ନର୍ମାଲି ଘରେ ପକୁଡ଼ି ବନେଇବା ପାଇଁ ଯୋଉ ପତଳା ବେସନର ବ୍ୟବହାର କରାଯାଏ, ଏହା ହେଉଛି ସେଇ ବେସନ। ଯେହେତୁ ଲଡୁ ବନେଇବା ପାଇଁ ଟିକେ ମୋଟା ଓ ଖଦଡ଼ା ବେସନର ବ୍ୟବହାର କରାଯାଏ, ତ ଆମେ ଏଇ ବେସନକୁ ହିଁ ଖଦଡ଼ା ବନେଇବା। ସେଥିପାଇଁ ବେସନରେ ଗୋଟେ ଟେବୁଲ ସ୍ପୁନ ଗୁଆ ଘିଅ, ଗୋଟେ ଟେବୁଲ ସ୍ପୁନ ଗାଈ କ୍ଷୀର ଦବା। ଏଠି ମୁଁ ଫ୍ରିଜରେ ଥିବା ଥଣ୍ଡା କ୍ଷୀରର ବ୍ୟବହାର କରୁଛି। ଏବେ ଆମେ କ୍ଷୀର, ଘିଅ ଓ ବେସନକୁ ହାତରେ ଏଇଭଳି ଭାବରେ ଗୋଳେଇ ନେବା। ବେସନ ଲଡୁ ବନେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଏହାର ସ୍ୱାଦ ବହୁତ ହି ଭଲ ହେଇଥାଏ। ଯଦି ଆପଣ ଏଇ ପ୍ରୋସେସରେ ବେସନ ଲଡୁ ବନେଇବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଲଡୁ ପରଫେକ୍ଟ ବନିବ ଓ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେବ। 2ରୁ 3 ମିନିଟ୍ ହାତରେ ଏଇଭଳି ଭାବରେ ମିଶେଇ ନେଲା ପରେ ଏବେ ଆମେ ଦୁଇ ହାତର ପାପୁଲିରେ ଅଳ୍ପ ଅଳ୍ପ ବେସନ ନେଇ ଘଷି ଚାଲିବା। ଦେଖନ୍ତୁ, 6ରୁ 7 ମିନିଟ୍ ବେସନକୁ ଆମେ ହାତରେ ଘଷି ନେଲା ପରେ ଏହା କିଭଳି ଖଦଡ଼ା ହେଇଯାଇଛି। ଏଇଭଳି ବେସନ ଲଡୁ ବନେଇବା ପାଇଁ ଆମକୁ ଦରକାର। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା ଓ ସେ ପ୍ୟାନ୍ରେ ଆମେ ସମସ୍ତ ବେସନକୁ ଦବା। ଗ୍ୟାସର ଫ୍ଲେମ୍କୁ ଲୋ ରଖି ବେସନକୁ ଆମେ ଭାଜି ଚାଲିବା, ଯାହାଦ୍ୱାରା ବେସନର ଯୋଉ କଞ୍ଚା ସ୍ମେଲ୍ ଥିବ ତାହା ପଳେଇବ ଓ ଲଡୁ ମଧ୍ୟ ଖାଇବା ପାଇଁ ବହୁତ ହି ଟେଷ୍ଟି ବନିବ। ମନେ ରଖିବେ, ବେସନ ଭାଜିଲା ସମୟରେ ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, ଜମା ବି ହାଇ କରିବେନି, ଯାହାଦ୍ୱାରା ବେସନ ପୋଡ଼ିଯିବ ଓ ଲଡୁ ମଧ୍ୟ ପରଫେକ୍ଟ ବନିବନି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ ଆପଣ ଲେଖିଦିଅନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ପେଜକୁ ଫଲୋ କରିଦିଅନ୍ତୁ। କିଛି ସମୟ ବେସନକୁ ଭାଜି ନେଲା ପରେ ଲଡୁରେ କଲର ଆଣିବା ପାଇଁ ଆମେ ଏଠି ଗୋଟେ ଚୁମୁଟା ହଳଦୀ ଗୁଣ୍ଡ ଦବା। ଏବେ ଆମେ ବେସନରେ ଘିଅ ଦବା। ଯେଉଁ କପ୍ରେ ମୁଁ ବେସନ ମେଜର କରିଥିଲି, ଠିକ୍ ସେଇ କପ୍ର ମେଜରମେଣ୍ଟରେ ହାଫ୍ କପ୍ରୁ କମ୍ ମୁଁ ଏଠି ଗୁଆ ଘିଅ ନେଇଛି। ସମସ୍ତ ଘିଅକୁ ଆମେ ଏକା ସାଙ୍ଗରେ ଦବାନି, ଅଳ୍ପ ଅଳ୍ପ କରି ଘିଅ ଦେଇ ଏହାକୁ ମିଶେଇ ଚାଲିବା। ପ୍ରଥମେ ଆମେ 2 ଟେବୁଲ ସ୍ପୁନ ଘିଅ ଦବା। ବେସନ ସହିତ ଘିଅକୁ ଆମେ ଭାଜି ଚାଲିବା। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ବେସନ ଏଠି ଡ୍ରାଇ ହେଇଗଲାଣି। ଏବେ ଆମେ ଏଠି ଆଉ 2 ଟେବୁଲ ସ୍ପୁନ ଘିଅକୁ ଦବା ଓ ବେସନକୁ ଭାଜି ଚାଲିବା। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଏହା ପୁଣି ଡ୍ରାଇ ହେଇଗଲାଣି। ଏବେ ଆମେ ଆଉ ଗୋଟେ ଟେବୁଲ ସ୍ପୁନ ଘିଅକୁ ଦବା ଓ ଏହାକୁ ଭାଜି ନେବା। ଏଠି ମୁଁ ବେସନକୁ ଭାଜୁ ଭାଜୁ ନିହାତି ଭାବରେ 10 ମିନିଟ୍ ହେଇଗଲାଣି। ଏଥିରୁ ବହୁତ ଭଲ ବାସ୍ନା ମଧ୍ୟ ଆସିଲାଣି। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡକୁ ପକାଇବା, ଏହାକୁ ମିଶେଇ ନେବା ଓ ଗ୍ୟାସର ଫ୍ଲେମକୁ ବନ୍ଦ କରିବା। ଗୋଟେ ପ୍ଲେଟ୍ ମଧ୍ୟକୁ ସମସ୍ତ ବେସନକୁ କାଢି ନେବା। ଅଳ୍ପ ସ୍ପ୍ରେଡ କରି ରୁମ୍ ଟେମ୍ପରେଚରରେ ହିଁ ବେସନକୁ ଥଣ୍ଡା ହେବା ପାଇଁ ଛାଡ଼ିଦବା। ସେଇ ସମୟ ଭିତରେ ଆମେ ଚିନିକୁ ଗ୍ରାଇଣ୍ଡ କରି ପାଉଡର ବନେଇ ନେବା। ଯେଉଁ କପ୍ରେ ମୁଁ ବେସନ ମେଜର କରିଥିଲି, ଠିକ ସେଇ କପ୍ର ମେଜରମେଣ୍ଟରେ ମୁଁ ଏଠି ହାଫ କପ୍ ଚିନି ନଉଛି। ମାନେ ଗୋଟେ କପ୍ ବେସନରେ ଆପଣ ଅଧା କପ୍ ଚିନି ନେବେ। ଗୋଟେ କପ୍ ବେସନରେ ଅଧା କପ୍ ଚିନି ହେଉଛି ଏହାର ପରଫେକ୍ଟ ମେଜରମେଣ୍ଟ। ଆପଣ ଚିନିର ପରିମାଣ କମ୍ କିମ୍ବା ବେଶୀ କରିପାରିବେ। ମଝିରେ ମଝିରେ ବେସନକୁ ଏଇଭଳି ଭାବରେ ଗୋଳେଇ ଆମେ ଥଣ୍ଡା କରୁଥିବା। ଯେତେବେଳେ ବେସନ 95% ଥଣ୍ଡା ହେଇଯିବ, ଆମେ ସେତେବେଳେ ଚିନିର ଗୁଣ୍ଡକୁ ଦେଇ ଏହାକୁ ମିଶେଇ ନେବା। ସବୁ ଚିନି ଗୁଣ୍ଡକୁ ଏକା ସାଙ୍ଗରେ ଦବାନି, ଅଳ୍ପ ଅଳ୍ପ କରି ଦେଇ ଏହାକୁ ମିଶେଇ ଚାଲିବା। ଦେଖନ୍ତୁ, ଏଠି ମୁଁ ଯେଉଁଭଳି ଭାବରେ ବେସନ ସହିତ ଚିନିକୁ ମିଶଉଛି, ଆପଣ ସେଇଭଳି ଭାବରେ ହିଁ ବନେଇବେ, ଯାହାଦ୍ୱାରା ଆପଣଙ୍କ ଲଡୁ ପରଫେକ୍ଟ ବନିବ। ଏବେ ଆମେ ହାତରେ ଏହାକୁ ଟିକେ ଚକଟି ନେବା। ଅଳ୍ପ କିଛି ବେସନକୁ ନେଇ ହାତରେ ଏଇଭଳି ଭାବରେ ଗୋଲ ବନେଇବା। ଯଦି ଏହା ସେପ୍ ବନିଯାଉଛି, ତା ମାନେ ଏହା ପରଫେକ୍ଟ ବନିଛି।
ଏଇଭଳି ଭାବରେ ଆମେ ସମସ୍ତ ଲଡୁକୁ ବନେଇ ନେବା। ଲଡୁ ବନେଇ ନେଲା ପରେ ରୁମ୍ ଟେମ୍ପରେଚରରେ ହିଁ ଏହାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିଦେବା। 3 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଲଡୁ କେତେ ଭଲ ଭାବରେ ସେଟ୍ ହେଇଯାଇଛି। ଗୋଟେ ଲଡୁକୁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି, କିଭଳି ପୁରା ଦାନା ଦାନା ବନିଛି। ଏଇଭଳି ଲଡୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ ନୂଆ ରେସିପି ସହିତ।